ରାଜ୍ୟରେ ଚାଷୀ ଓ ଚାଷର ଉନ୍ନତି ପାଇଁ ପ୍ରତିଶୃତିବଦ୍ଧ ସରକାର। ପଦମପୁର ଭଳି ମରୁଡ଼ି ପ୍ରଭାବିତ ଜିଲ୍ଲାରେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଜଳସେଚନ ସୁବିଧା ଚାଷୀଙ୍କୁ ବେଶ୍ ସହାୟକ ହୋଇଛି। ଖରାଦିନେ ମଧ୍ୟ ଅଣଧାନ ଫସଲ ଉତ୍ପାଦନ କରିପାରୁଛନ୍ତି ଚାଷୀ। ଦିନ ଥିଲା ଯେତେବେଳେ ଚାଷୀ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଥିଲେ। ଏବେ କିନ୍ତୁ ମଣ୍ଡିରେ ନିଜର ଉତ୍ପାଦିତ ଶସ୍ୟ ବିକ୍ରି କରିପାରୁଛନ୍ତି। ଆଉ ସ୍ୱଚ୍ଛତାର ସହ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଜମା ହେଉଛି ଟଙ୍କା।
ବହୁତ ଧନ୍ୟବାଦ ଆଜ୍ଞା। ଆଜ ନବୀନ ପଟ୍ଟନାୟକ ନେଇଥିଲା, ମାନେ ପ୍ରାଇଭେଟ ସାହୁକାର ମାନଙ୍କର ଇଣ୍ଟରେଷ୍ଟ ପଇସା ଲୋକ ଶୁଇ ଶୁଇ ମରି ଯାଉଥିଲେ, ଯେନ୍ଟାକି ବିଗତ ଦିନ ମାନେ ହେଉଥିଲା। ଲୋକ ଲୁକି ଲୁକି ସୋସାଇଟିର ପଇସା, ଗ୍ୟାରେଣ୍ଟି ପଇସା ଶୁଇବାର ଲାଗି ଲୋକ ମାନେ ଲୁକି ଯାଉଥିଲେ। ଆଜ ସମସ୍ତେ ନିଜର ମାନେ ସୁରୁଖୁରୁରେ ଚଲି ପାରୁଛନ୍।
ଓଡ଼ିଶା ସରକାର ଯେନ୍ ପଦକ୍ଷେପ ନେଇଛନ୍, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଚାଷୀମାନଙ୍କର ଯେନ୍ ମେରୁଦଣ୍ଡକେ ଆହୁରି ଷ୍ଟ୍ରଙ୍ଗ କରବାର୍ ଲାଗି, ଆହୁରି ଟାଣ କରବାର୍ ଲାଗି ଏଇଟା ବହୁତ ବଡ଼ ସହାୟକ ହେବା। ଏଇଟା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ପଦମପୁରଟା, ଆଉ ପ୍ରାୟ ବର୍ଷାନୁବର୍ଷ କ୍ରମେ ମରୁଡ଼ି ହେସି। ମରୁଡ଼ି ହେଲା ବେଲେ ଚାଷୀ ତାର ସର୍ବହରା ହେଇଯାଇସି, ଆଉ ସେ ନିଶ୍ଚିତ ଆକାରରେ ସରକାର ଉପରେ ଗୋଟେ କିଛି ସହଯୋଗର ଆଶା କରିସି, ଯେନ୍ଟାକି ଓଡ଼ିଶା ସରକାର ଚାଷୀମାନଙ୍କର ଦୁଃଖ, ଚାଷୀମାନଙ୍କର ସମସ୍ୟା ଆଉ ଚାଷୀମାନଙ୍କର ଭାବନାକେ ଜାନିକରି ସେ ଇନପୁଟ୍ ସବସିଡ଼ି ଦଉଛନ୍। ଇ ଇନପୁଟ୍ ସବସିଡ଼ିଟା ବହୁତ ସହାୟକ ହେବା।
କାଳିଆ ଯୋଜନା ଯେନ୍ଟାକି ପଦ୍ମପୁର ଉପଖଣ୍ଡର ଚାଷୀମାନେ, ଯାହା ପୁରା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଅଟେ, ଆର୍ ଏ ଅଞ୍ଚଳରେ ଠିକ୍ ସମୟକେ ଚାଷୀମାନଙ୍କର ଧାନ ବିହନ ଘିନିଲା ବେଲକେ, ଧାନ ବୁଣିଲା ବେଲକେ, ଲଟା ବଛାଲା ବେଲକେ, ଧାନ ବିହୁଲା ବେଲକେ, ଧାନ ଅମଳ କଲା ବେଲକେ ଯେନ୍ ପଇସା ନେଇଥାଏ, ଠିକ୍ ସେ ସମୟରେ କାଳିଆ ଯୋଜନାର ପଇସା ଆକାଉଣ୍ଟରେ ପଡ଼୍ସି, ଯେନ୍ଟାକି ବହୁତ କାମ ଦେସି। ଆଉ ଚାଷୀମାନେ ସେଥିରେ ସେ ପଇସାକେ ଡ୍ର କରିକିରି ତାଙ୍କର ଭୂତି ସବୁ ମଜୁରିଆମାନଙ୍କୁ ଦେସନ୍।
ଆଜ୍ଞା, ସେ ତ ମଣ୍ଡି ଖୋଲିଛନ୍, ଧାନ ବିକୁଛୁଁ, କିଛି ପଇସା ଅଧିକାରୀ ଆଣୁଛୁଁ ପଇସାଟା। ମହାଜନ ମାନେ କମ୍ ନେଲେ ସେନେ ଅଧିକାରୀ 400-500 ଟଙ୍କା କୁଇଣ୍ଟାଲ ଭଳିଆ ପାଉଛୁ। ଭତ୍ତା ପଇସା ଦଉଛନ୍, ଚାଉଳ ବି ରାସନ କାର୍ଡ଼ ଦ୍ୱାରା ମିଳୁଛି। ସେଥିରେ ଆମେ ଭାରି ସନ୍ତୁଷ୍ଟ।
ଆଗ ବହୁତ ଅସୁବିଧା ହେଉଥିଲା, ଏଖେନ୍ ବହୁତ ସୁବିଧା। ଧାନ ବିକି କରି ଆମେ ଚାଷୀମାନେ ବହୁତ ଭଲ ଚଲୁଛୁଁ।